ଅନେକ ଶିକ୍ଷିତ ଯୁବକ ଥାଇ ମଧ୍ୟ ଏଠାରେ ଶିକ୍ଷା ଅନେକ ଥାଇ ମଧ୍ୟ ଅନେକ ରାସ୍ତାଘାଟ, ଗୃହ କିଛିର ସୁବିଧା ନାହିଁ।
ଚାଖଟିରେ ଚର୍ଚ୍ଚାରେ ଆମେ ଆଜି ଅଛୁ ଦଇପୁର ପଞ୍ଚାୟତରେ, ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ସିଧାସଳଖ ଭୋଟର ଅଛନ୍ତି, ଭୋଟରଙ୍କୁ ପଚାରି ବୁଝିବା ଭୋଟରଙ୍କର ମନ କେଉଁ ଆଡ଼କୁ ଅଛି, କିଭଳି ଭାବରେ ସେ ତାଙ୍କର ନେତା ଚୟନ କରିବେ ଏବଂ ତାଙ୍କ ଭୋଟ କିଭଳି ମାନେ ଦଳୀୟ ମତରେ ଯିବ ନା ବିକାଶକୁ ମୁଦ୍ଦା କରି ସେମାନେ ଭୋଟ ଦେବେ। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବେ ଆଜ୍ଞା। କ'ଣ କହିବେ, ଏଇ ଯେଉଁ ଆପଣଙ୍କ ପଞ୍ଚାୟତ, ଏ ପଞ୍ଚାୟତର ଜନସଂଖ୍ୟା କେତେ?
ପଞ୍ଚାୟତର ଜନସଂଖ୍ୟା 6000।
ଭୋଟର କେତେ ଅଛନ୍ତି?
ଭୋଟର 3500ରୁ 3500।
ଆଚ୍ଛା, କ'ଣ ଆପଣଙ୍କ ପଞ୍ଚାୟତରେ ସବୁବେଳେ ନିର୍ବାଚନ ଆସେ, ରାଜନୈତିକ ଦଳମାନେ ଆସନ୍ତି, ବିକାଶକୁ ଗୁରୁତ୍ୱ ଦିଅନ୍ତି ଏବଂ ବିକାଶର ଗୁଣଗାନ କରନ୍ତି, ବିକାଶ ହେବ ବୋଲି କୁହନ୍ତି। କ'ଣ ଆପଣଙ୍କ ପଞ୍ଚାୟତରେ ବିକାଶ ହେଇଛି ଏବଂ ଆଉ କ'ଣ ବାକି ରହିଛି?
ବିକାଶ ଯିଏ ଯେତେବେଳେ ଆସୁଛି ତାକୁ ଯାହା ସୁଯୋଗ ମିଳୁଛି ସେତିକି ବିକାଶ କରୁଛି, ଆଉ ଯେତିକି ନ ମିଳିଲା, ଯାହା ଅନେକ ଅନାବଶ୍ୟକ ରହିଯାଇଛି ସେଇଟା ପୂରଣ ହେଇପାରୁନି। ତା ପାଖକୁ ତ ପଇସା ଆସୁନି ପଞ୍ଚାୟତକୁ, ଯେତିକି ପଇସା ଆସୁଛି ସେତିକିରେ ସେ କାମ କରିବ। ଧର ଅନେକ ଜାଗାରେ ଏ ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି। ଆଉ ତ ତା ଆଗରୁ କହୁଥିଲି ଆପଣଙ୍କୁ, ଯେଉଁ ବର୍ତ୍ତମାନ ଜମି ଜମାର ଯେଉଁ ସମସ୍ୟା, ତାକୁ ଆଉ
ସମସ୍ତ ଜମିକି ଜଳସେଚନର ସୁବିଧା ହେଇଛି?
ସୁବିଧା କେନାଲ ଅଛି, କିନ୍ତୁ ସେଚିତ ହେଇପାରୁନି, ପାଣି ଆସୁନି ଇଆଡ଼କୁ ଉଚ୍ଚ।
ବର୍ତ୍ତମାନ ଯିଏ ସବୁ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି, ନିର୍ବାଚନରେ ଆସୁଛନ୍ତି, କ'ଣ ତାଙ୍କୁ କ'ଣ ଆପଣ ଦାବି ରଖିବେ, କ'ଣ ମୁଦ୍ଦା ରଖିକି ଭୋଟ ମାଗିବେ?
ତା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଯାହା ଆବଶ୍ୟକ ସେ କରିବ।
ଯାହା ଆପଣ ଶୁଣୁଥିଲେ ଯେ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଏଠି କେନାଲ ଅଛି କିନ୍ତୁ ଜଳସେଚନର ସୁବିଧା ନାହିଁ ବା ଜଳସେଚିତ ହୋଇପାରୁନି ଜମି, ଏବଂ ରାସ୍ତାଘାଟ ଗମନାଗମନ କଥା ଯଦି କହିବା, କିଛି ମାତ୍ରାରେ ରାସ୍ତାଘାଟ ମଧ୍ୟ ବହୁତ ଖରାପ ଅଛି। ଆଉ ଅଛନ୍ତି ଆମ ସହ, ଆଉ କିଛି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ବିକାଶ ହେଇଛି ଏବଂ ଆଉ କ'ଣ ବିକାଶ ଚାହୁଁଛନ୍ତି?
ଯାହା ଆମ ଦଇପୁର ପଞ୍ଚାୟତର ବିକାଶ ହେଇଛି, ଆଉ ସେ ବିକାଶକୁ ଟିକେ ଉନ୍ନତ କରିବା ପାଇଁ ଆମେ ଚାହୁଁଛୁ ଜଣେ ଯୁବକ ନେତା ଜଣେ ଚାହୁଁଛୁ। ତେଣୁ ଆମ ଏ ପଞ୍ଚାୟତ 3500 ଭୋଟର ପାଖାପାଖି ହେବେ। ତେଣୁ ସମସ୍ତଙ୍କର ଗୋଟିଏ ପ୍ରୟାସ, ଆମେ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେବୁ।
ଆଜ୍ଞା, କ'ଣ କହିବେ, କ'ଣ ବିକାଶ ଚାହୁଁଛନ୍ତି? ଆପଣଙ୍କ ପଞ୍ଚାୟତରେ କ'ଣ ବିକାଶ ରହିଛି ଆଉ ବିକାଶ ଚାହୁଁଛନ୍ତି?
ରାସ୍ତାଘାଟ ନାହିଁ। ଅନେକ ଶିକ୍ଷିତ ଯୁବକ ଥାଇ ମଧ୍ୟ ଏଠାରେ ଶିକ୍ଷା ଅନେକ ଥାଇ ମଧ୍ୟ ଅନେକ ରାସ୍ତାଘାଟ, ଗୃହ କିଛିର ସୁବିଧା ନାହିଁ। ଯିଏ କରିପାରିବ ସେଇ ଆସିଲେ ଅନେକ ଉନ୍ନତି ହେବ।
ଯଦି ଦେଖିବେ ରାଜ୍ୟରେ ବା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ, ଆପଣଙ୍କ ଗାଁରେ ମଧ୍ୟ ଅନେକ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କି ଚାକିରି ପାଇପାରୁନାହାନ୍ତି ଏବଂ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ବାହାର ରାଜ୍ୟରେ ଯାଇ କାମ କରୁଛନ୍ତି। ତାଙ୍କ ପାଇଁ କ'ଣ କରିବେ?
ଏଠାରେ କୌଣସି କାରଖାନା ସ୍ଥାପନ ହେଲେ ନିଶ୍ଚୟ ଏଠି ଉନ୍ନତି ହେବ ଏବଂ ଶିକ୍ଷିତ ପିଲାମାନେ ସେଠାରେ ଚାକିରି କରି ଉନ୍ନତି କରିବେ।
ଯାହା ଶୁଣୁଥିଲେ, ବିକାଶକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହା ଅଛି ଗମନାଗମନର କଥା କୁହନ୍ତୁ ବା ଜଳସେଚନର କଥା କୁହନ୍ତୁ। ଆମ ସହ ଆଉ କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେମାନେ ଚାହୁଁଛନ୍ତି, କିଭଳି ତାଙ୍କ ନେତା ବାଛିବେ ଏବଂ କ'ଣ ଚାହୁଁଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସମସ୍ୟା ରହିଯାଇଛି ଆପଣଙ୍କ ପଞ୍ଚାୟତରେ?
ପଞ୍ଚାୟତର କେଉଁ ସମସ୍ୟା ସମାଧାନ ହେଇଛି? କହୁଛନ୍ତି ସମସ୍ୟା ସମାଧାନ ହେଇଛି। ପ୍ରତିବର୍ଷ ଏ ଦଳୀୟ ମନୋବୃତ୍ତି ନେଇକି ଭୋଟ ଦିଆହେଉଛି। ଯେଉଁଭଳି ଟାଇପ୍ର ସରପଞ୍ଚ ଠିଆ ହେବା କଥା, ସରପଞ୍ଚ ଯୋଗ୍ୟତା ପାଇଁ କିଛି ଗୋଟେ ଅଛି ନା ନାହିଁ? ଜଣେ ପଞ୍ଚାୟତର ସରପଞ୍ଚ ଠିଆ ହେବ, ତା ପାଇଁ ଯୋଗ୍ୟତା ଅଛି ନାହିଁ? ଦଳୀୟ ଭିତରେ ସବୁ ହେଉଛି, କିନ୍ତୁ ଦେଖିଲା ବେଳକୁ ସେମାନେ ଭୋଟ ପାଇଲା ପରେ ଆଉ କିଛି କାମ ନାହିଁ। ଏଇଟା କହୁଛନ୍ତି ବିକାଶ ହେଇଛି, ମିଛରେ ହେଇ ଦେଖୁନା, ରାସ୍ତା ଦେଖୁନାହାନ୍ତି। ଗୋଟେ ଧାମନଗର ଆପଣ ଯିବେ, ଯାଉନାହାନ୍ତି, ଦେଖିବେ ଗାଡ଼ିଟେ ଭଲରେ ଯାଇପାରିବେନି।
ବର୍ତ୍ତମାନ ନିର୍ବାଚନ ଆସିଛି, ଭୋଟର ବର୍ତ୍ତମାନ ସର୍ବେ ସର୍ବା, ଭୋଟର ଯାହା ଚାହିଁବେ 5 ବର୍ଷ ସେଇଭଳି ବାଛିବେ।
ହଁ, ଭୋଟର କିଏ ଅଛି? ଆପଣ କିଏ ପଚାରୁନାହାନ୍ତି କିଏ ଭୋଟର? ଯୋଉଠି ଦେଖିବ ଦଳୀୟ କହିକି ମାଡ଼ ପିଟା ପିଟି ନେଇଛନ୍ତି। ଗୁପ୍ତ ମତଦାନ ହେଉଛି, କପଡ଼ା ଦିଆ ହେଇକି ହେଉଛି। ଗୋଟେ ମୁଁ କହିବି ରାଜୁ ଦାସ ବିଜେଡ଼ିରେ ଥିଲା ନା, ବିଜେଡ଼ିରେ ଥିଲା, ସିଏ ଧର ତାକୁ ଜିତିଥିଲା, ହାରିଗଲା। ହାରିଗଲା ପରେ ପୁଣି ତାଠାରୁ ସିଏ କ୍ୟାଣ୍ଡିଡେଟ୍ ହେଲାନି, ତାକୁ ଠିଆ ହେଲା କେଉଁଠି ଯାଇକି ତିହିଡ଼ି, ଏଠି ଧାମନଗର ଏରିଆରେ ମିଳିବେନି ଲୋକ, ଯାଇ ତିହିଡ଼ିରୁ ଏଠି ଆସିକି କ୍ୟାଣ୍ଡିଡେଟ୍ ହେବେ। ସେମାନେ ଭୋଟ ପାଇଲେ, ଚାଲିଲେ, ତାଙ୍କ ଘରେ ବସିଲେ, ସେ କିଛି କରିବେନି। କ'ଣ ହେଇଛି? ଏଇଟା ହେଉଛି ଗଣତନ୍ତ୍ର ନା?
ଯାହା ଆପଣ ଶୁଣୁଥିଲେ, ଯାହା ଭୋଟରଙ୍କ ମତ ରହିଛି ଯେ ଯୁବ ଚେହେରାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ବିକାଶ କଥା ଯେଉଁ କୁହାଯାଉଛି, ବହୁ ଅଞ୍ଚଳ ଏବେ ବିକାଶ ଅପହଞ୍ଚ ହେଇ ରହିଛି, ବିକାଶ ହେଇପାରିନାହିଁ। ସେ ଗମନାଗମନର କଥା କୁହନ୍ତୁ ବା ଜଳସେଚନ କଥା କୁହନ୍ତୁ, ଏବେ ବି ଜମି ଜମାକୁ ଜଳସେଚନ ଠିକ୍ ଭାବରେ ହେଇପାରିନାହିଁ। ଏବଂ ରାସ୍ତାଘାଟ ଯଦି ସେ ଯେଉଁ କଥା କହୁଥିଲେ କି ଧାମନଗରରୁ ତାଙ୍କ ଗାଁକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ଅଛି, ଯାହାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି ଯେ ଆଗାମୀ ଦିନରେ ଯିଏ ତାଙ୍କ ନିର୍ବାଚିତ ହେଇକି ଆସିବ, ଏଭଳି ଜଣେ ପ୍ରାର୍ଥୀ ଦରକାର ଯିଏ ନିର୍ବାଚିତ ହେଲା ପରେ ତାଙ୍କ କଥା ରଖିବ ଏବଂ ତାଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।